ହ୍ୟାଲୋ ଗାଇଜ୍, ଆପଣ ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ହଉ ବା ପିସି ହଉ, ତାକୁ ଆପଣ ଓପନ୍ କରନ୍ତି, ଆପଣଙ୍କ ସାମ୍ନାରେ କିଛି ଏଇ ଟାଇପ୍ର ସ୍କ୍ରିନ୍ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଏଇ ହୋମ୍ ସ୍କ୍ରିନ୍ ବିଷୟରେ, ଯେଉଁଟାକି ଆପଣ ଏଇଠି ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ତାକୁ ଆମେ କହୁଛନ୍ତି କ'ଣ ନା ହୋମ୍ ସ୍କ୍ରିନ୍କୁ। ତାପରେ ଆପଣଙ୍କର ହୋମ୍ ସ୍କ୍ରିନ୍ କ'ଣ ହେଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ବର୍ତ୍ତମାନ ଆପଣ ଯେଉଁ ଏଇ ଖାଲି ସ୍ପେସ୍ ଦେଖୁଛନ୍ତି ବା ଏଠି ବହୁତ ସାରା ଫାଇଲ୍ ଫୋଲ୍ଡର ଦେଖୁଛନ୍ତି, ତାକୁ ଆମେ କହୁଛନ୍ତି ହୋମ୍ ସ୍କ୍ରିନ୍। ଆଉ ତଳେ ଆପଣ ଦେଖିପାରୁଥିବେ ଗୋଟେ ପଟି ଟାଇପ୍ର ଅଛି, ଯେଉଁ ପଟିଟାକୁ କି ଆମେ କୁହନ୍ତି କ'ଣ ନା ଟ୍ୟାସ୍କ ବାର୍। ବର୍ତ୍ତମାନ ଆମେ କମ୍ପ୍ଲିଟଲି ଆଜି ଡିସ୍କସନ୍ କରିବା କି ହୋମ୍ ସ୍କ୍ରିନ୍ରେ ଆମେ କ'ଣ କ'ଣ କାମ କରନ୍ତି ଆଉ ଟ୍ୟାସ୍କ ବାର୍ରେ ଆମେ କ'ଣ କ'ଣ କାମ କରନ୍ତି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ ଅଛି। ହୋମ୍ ସ୍କ୍ରିନ୍ ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଫାଇଲ୍ ଅଛି ଆଉ ବହୁତ ସାରା ଫୋଲ୍ଡର ଅଛି। ଏଇ ଯେଉଁ ଫାଇଲ୍ ଫୋଲ୍ଡର ଇଏ ବି ବହୁତ ଟାଇପ୍ର ଅଛି, ଯେମିତିକି ଆପଣ ଏଠି ଦେଖିପାରୁଥିବେ ଆଇକନ୍ ଅଛି, ଯେମିତିକି this PC ଆଉ ରିସାଇକେଲ୍ ବିନ୍। ଏଇ ଦୁଇଟା ହେଉଛନ୍ତି କ'ଣ ନା ଆମର ଗୋଟେ ଗୋଟେ ଆଇକନ୍, ଯେଉଁଟାକି ଆମର କମ୍ପ୍ୟୁଟର ବା ସିଷ୍ଟମରେ ଅଲରେଡ଼ି ଷ୍ଟାର୍ଟିଂରୁ ହିଁ ଥାଏ, ତ ତାକୁ ଆମେ କ'ଣ କୁହନ୍ତି ନା କମ୍ପ୍ୟୁଟରର ଆଇକନ୍। ନେକ୍ସଟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି କିଛିଟା ଗ୍ରୀନ୍ କଲର ଫୋଲ୍ଡର ଅଛି। ଆପଣ ଦେଖିପାରୁଥିବେ ଏଇ ମାଇ ଫଟୋଜ ହେଲା କିମ୍ବା ଏଇ ରଞ୍ଜନ ଦାସ ଯେଉଁ ଫୋଲ୍ଡର ଅଛି, ତାକୁ ଆମେ କ'ଣ କୁହନ୍ତି ନା ଫୋଲ୍ଡର। ଆପଣ ଏଠି ନିଜେ ଫୋଲ୍ଡର ମଧ୍ୟ କ୍ରିଏଟ୍ କରିପାରିବେ, ଯେମିତିକି ଆପଣ ମାଉସ୍ ରାଇଟ୍ କ୍ଲିକ୍କୁ ପ୍ରେସ୍ କରିବେ, ତାପରେ ଆପଣ ଏଠି ଦେଖାଯାଉଥିବ ନ୍ୟୁ, ନ୍ୟୁ ପରେ ଆପଣ ଏଠି ଫୋଲ୍ଡର ଉପରେ କ୍ଲିକ୍ କରିବେ। ଫୋଲ୍ଡର ଉପରେ କ୍ଲିକ୍ ଆସିଲା ପରେ ଆପଣ ସେ ଫୋଲ୍ଡରର ନାଁଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିକି ଆପଣ ଏଣ୍ଟର କି ଦବେଇବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗୋଟେ ଆମର ଫୋଲ୍ଡର ବର୍ତ୍ତମାନ ତିଆରି ହେଇଯାଇଛି। ତ ଏଇ ତିନିଟାକୁ ଆମେ ଏଇ ଟାଇପ୍ର ଯେଉଁଠି ଆପଣ ଦେଖିବେ ଯେଉଁ ଗ୍ରୀନ୍ କଲର ଥିବ, ତାକୁ ଆମେ କହିବା କ'ଣ ନା ଫୋଲ୍ଡର। ନେକ୍ସଟ ହେଉଛି ଆପଣଙ୍କ ଏଠି ଦେଖିପାରୁଥିବେ ବହୁତ ସାରା ଫାଇଲ୍ ଅଛି, ଯେମିତିକି ଏଠି MSME, ଏଠି GOR ଗୋଟେ ଫାଇଲ୍ ଅଛି, ଏଇ ସାର୍ଟିଫିକେଟ୍ ଟୁ ପ୍ରିଣ୍ଟ, ଏସବୁ ହେଉଛି ଗୋଟେ ଗୋଟେ କ'ଣ ଆମର ଫାଇଲ୍। ନେକ୍ସଟ ଆପଣ ଏଠି ଦେଖିପାରୁଥିବେ ଗୋଟେ ଏରୋ ଚିହ୍ନ ଅଛି, ଯେମିତିକି ଆମର ଗୁଗଲ କ୍ରୋମ୍ରେ ଅଛି, ଏଠି OBS ଷ୍ଟୁଡ଼ିଓରେ ଅଛି, ରିଷ୍ଟୋର ୱିଣ୍ଡୋଜରେ ଅଛି, ଏନିଡେସ୍କରେ ଅଛି। ଏଠି ଗୋଟେ ଦେଖିବେ ଆପଣ ଏରୋ ଚିହ୍ନ ଅଛି। ସେଇ ଯେଉଁ ଏରୋ ଚିହ୍ନ ଯେଉଁ ଫାଇଲ୍ରେ ଥିବ, ତାକୁ ଆମେ କ'ଣ କରିବା ନା ସର୍ଟକଟ୍। ନେକ୍ସଟ ଟପିକ୍ ହେଉଛି ଆମର କ'ଣ ନା ଟ୍ୟାସ୍କ ବାର୍। ଆପଣ ଏଠି ଦେଖିପାରୁଥିବେ ଏଠି ଆପଣଙ୍କର ଟ୍ୟାସ୍କ ବାର୍ ଅଛି। ଟ୍ୟାସ୍କ ବାର୍ର କାମ କ'ଣ? ମାନି ନିଅନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଏଠି ଆମର ଗୁଗଲ କ୍ରୋମ୍କୁ ଓପନ୍ କରିବି। ଯେତେବେଳେ ମୁଁ ଗୁଗଲ କ୍ରୋମ୍କୁ ଓପନ୍ କରୁଛି, ସେତେବେଳେ କ'ଣ ହେଉଛି ନା ଗୁଗଲ କ୍ରୋମ୍ ଓପନ୍ ହେବା ସହିତ ଏଠି ଆମର ଟ୍ୟାସ୍କ ବାର୍ରେ କ'ଣ ହେବ ନା ଗୁଗଲ କ୍ରୋମ୍ର ଗୋଟେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଗୁଗଲ କ୍ରୋମ୍ର ଯାହା ଆମେ କାମ କରିବା ଏଠି ଟ୍ୟାସ୍କ ବାର୍ରେ ସେଠି ଓପନ୍ ହେଇକି ରହିଯିବ। ଆମେ ଯଦି ଏଠି ମିନିମାଇଜ୍ ବି କରୁଛନ୍ତି, ତାହେଲେ ଆମକୁ ପୁଣି ଥରେ ଯାଇକି ଏଠି ଗୁଗଲ କ୍ରୋମ୍ ଖୋଲିବାର ନାହିଁ। ସିମ୍ପଲି ଆମେ କ'ଣ କରିବା, ଏଇଠୁ ହିଁ ଗୁଗଲ କ୍ରୋମ୍ ଉପରେ କ୍ଲିକ୍ କରିବା, ଆପଣଙ୍କ ଗୁଗଲ କ୍ରୋମ୍ ଓପନ୍ ହେଇଯିବ। ତ ଟ୍ୟାସ୍କ ବାର୍ର ଜେନେରାଲି କାମ କ'ଣ ହେଉଛି, ଆମେ ଯାହା ବି ଟ୍ୟାସ୍କ କରୁଛନ୍ତି ବା ଯାହା ବି ଆମେ କାମ କରୁଛନ୍ତି ବା ଯେଉଁ ଫୋଲ୍ଡର ଆମେ ଖୋଲୁଛନ୍ତି, ସେ କ'ଣ ହେବ ନା ଗୋଟେ ପରେ ଗୋଟେ ଏଠି ସଜେଇ ହେଇକି ରହିଯିବ, ଯାହାଦ୍ୱାରା କି ଆପଣଙ୍କୁ ଆଉ ପୁଣି ଥରେ ଯାଇକି ସେଠି ଡବଲ କ୍ଲିକ୍ କରିକି ଖୋଲିବାକୁ ପଡ଼ିବ ନାହିଁ। ଆପଣ ସିମ୍ପଲି ଏଇଠି କ୍ଲିକ୍ କରିବେ ଆଉ ଆପଣଙ୍କର ସବୁ କାମ ଷ୍ଟାର୍ଟ ହେଇଯିବ। ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଅଛି ଆପଣଙ୍କର କ'ଣ ଷ୍ଟାର୍ଟ ମେନୁ। ଏ ଷ୍ଟାର୍ଟ ମେନୁ ଆପଣଙ୍କର କିବୋର୍ଡ଼ରେ ବି ଥାଏ ଆଉ ଆପଣ ଏଠି ଟ୍ୟାସ୍କ ବାର୍ରେ ବି ଆପଣ ଦେଖିପାରିବେ। ଏଠି କାମ କ'ଣ ୟାର ନା ଆପଣ ଯେଉଁ କାମକୁ ଆମର ବାରମ୍ବାର କରୁଛନ୍ତି ବା ଯେଉଁଗୁଡ଼ା ସର୍ଟକଟ୍ ଆପଣଙ୍କର ଅଛି, ଆପଣଙ୍କ ସେଗୁଡ଼ା ସବୁ ଏଇଠି ଶୋ ହେବ। ଯେମିତିକି ମାନି ନିଅନ୍ତୁ ଆପଣଙ୍କୁ କାଲକୁଲେଟର ଓପନ୍ କରିବାର ଅଛି, ଆପଣ କ'ଣ କରିବେ, ଏଠି କ୍ଲିକ୍ କରିକି ସିମ୍ପଲି ସର୍ଚ୍ଚ କରିବେ CL ଆପଣ ଲେଖିଦେଲେ ଅଟୋମେଟିକ୍ ଦେଖନ୍ତୁ ଆପଣ ଏଠି କାଲକୁଲେଟର ଆସିଯାଇଛି। କିନ୍ତୁ ଆପଣ ଏଠି କାଲକୁଲେଟର ଓପନ୍ କରିବେ। ଦେଖନ୍ତୁ ଏଠି ଯଦି ଆପଣ କାଲକୁଲେଟର ଓପନ୍ କରୁଛନ୍ତି, ତାହେଲେ ମଧ୍ୟ ଏଠି ଟ୍ୟାସ୍କ ବାର୍ରେ ମଧ୍ୟ ଓପନ୍ ହେଇଯାଉଛି। ତ ତାକୁ ଯଦି ଆପଣ ମିନିମାଇଜ୍ କରୁଛନ୍ତି, ସିଏ ବର୍ତ୍ତମାନ ଏଠି ରହିଲା, ଆପଣ ଆରାମସେ ପୁଣି ଯାଇକି ଗୁଗଲ କ୍ରୋମ୍ରୁ କାମ କରିପାରିବେ। ନେକ୍ସଟ ହେଉଛି କ'ଣ, ଆପଣ ଏଠି ଦେଖିପାରୁଥିବେ ଏପଟ ସାଇଡ଼୍ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣର ଅଛି, ଏଗୁଡ଼ା ସବୁ ହେଉଛି କ'ଣ ଆପଣଙ୍କର ନୋଟିଫିକେସନ୍ ବାର୍, ଯେଉଁଠିକି ଆପଣ ନୋଟିଫିକେସନ୍ ଦେଖିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ମୁଁ ଏଠି ମାଇକ୍ ୟୁଜ୍ କରିଛି, ତ ମୋର ମାଇକ୍ ଏଠି ଅନ୍ ଅଛି। ଆପଣଙ୍କ ଏଠି ବ୍ୟାଟେରୀ କେତେ ପରସେଣ୍ଟେଜ୍ ଅଛି, ଯେମିତିକି ଆମର 76% ବ୍ୟାଟେରୀ ଅଛି। ଆପଣ ସିମ୍ପଲି ତା ଉପରେ ରଖିବେ ନେଇକି ଆପଣଙ୍କ କର୍ସରକୁ, ଆପଣଙ୍କୁ ଶୋ କରିଯିବ। ତାପରେ ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଇଣ୍ଟରନେଟ୍ର କନେକ୍ସନ୍ ଅଛି। ଆପଣ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ଆକ୍ଚୁଆଲି ୱାର୍କ କରୁଛି କି ନାହିଁ ଆପଣ ଦେଖିପାରିବେ। ଯେହେତୁ ବର୍ତ୍ତମାନ ମୁଁ ଇଣ୍ଟରନେଟ୍ ୟୁଜ୍ କରିନି, ତ ମୋତେ ବର୍ତ୍ତମାନ ଏଠି ଛକି ଟାଇପ୍ର ଚିହ୍ନ ଦେଖାଯାଉଛି। ତାପରେ ଆପଣ ଦେଖିପାରୁଥିବେ ହେଡ଼ଫୋନ୍, ମୋ ହେଡ଼ଫୋନ୍ର କେତେ ସ୍ପିକର ଦେଇଛି, ଆପଣ ଏଠି ସ୍ପିକର ବି ଦେଖିପାରିବେ। ଯେମିତି ଆପଣ ମାନି ନିଅନ୍ତୁ କିଛି ମୁଭି ଦେଖୁଛନ୍ତି କିମ୍ବା କିଛି ଗୀତ ଶୁଣୁଛନ୍ତି, ତାହେଲେ ଆପଣଙ୍କର ଏଠି ଶୋ କରିବ ଯେ ଆପଣ କେତେ ସାଉଣ୍ଡ ରଖିଛନ୍ତି। ନେକ୍ସଟ ଆପଣଙ୍କର ଏଠି ଟାଇମ୍ ଆଉ ଡେଟ୍ ବି ଶୋ କରୁଛି। ଆପଣ ଚାହିଁଲେ ଏଠି ଟାଇମ୍ ଆଉ ଡେଟ୍ ଦେଖିପାରିବେ।
ନେକ୍ସଟ ହେଉଛି ଆପଣଙ୍କ ଏଠି ମେସେଜ, ଯେମିତିକି ଆମର କମ୍ପ୍ୟୁଟରର ଯେମିତିକି ନୋଟିଫିକେସନ୍ ଆସେ, ଯେମିତି ଆପଣ ହ୍ୱାଟ୍ସଆପ୍ରେ ମେସେଜ ଆସିଲା, ଯଦି ଆପଣ କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ଖୋଲୁଛନ୍ତି ତାହେଲେ ଆପଣ ଯେଉଁ ନୋଟିଫିକେସନ୍ ଆସିବ ସେଗୁଡ଼ା ସବୁ ଏଠି ଶୋ କରିବ, ବା ସିଷ୍ଟମର ବି ଯେଉଁ ନୋଟିଫିକେସନ୍ ଏଠି ସବୁ ସେଗୁଡ଼ାକ ଶୋ କରିବ। ତାପରେ ଆମେ ଯିବା ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଯଦି ଆପଣ ଏଇ ହୋମ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଉପରେ ଆସିକି ଆପଣ ଏଠି ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରା ସର୍ଟକଟ୍ ମେନୁ ଦେଖାଯିବ। ଏଇଟାକୁ ଆମେ କହୁଛନ୍ତି କ'ଣ ନା ସର୍ଟକଟ୍ ମେନୁ। ସର୍ଟକଟ୍ ମେନୁରେ ଆପଣ ଦେଖିପାରୁଥିବେ ଏଠି ଭ୍ୟୁର ଅପସନ୍ ଅଛି। ଭ୍ୟୁର ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ଆପଣ ଦେଖିପାରୁଥିବେ large icon, medium icon, small icon। ଆପଣଙ୍କର ଯେଉଁ ଏଇସବୁ ଯେଉଁ ଆଇକନ୍ ଅଛି, ଏଇ ଆଇକନ୍କୁ ଆପଣ ଲାର୍ଜ କରିବେ କି ମିଡ଼ିୟମ୍ କରିବେ କି ସ୍ମଲ୍ କରିବେ, ଯଦି ଏଇଠି ଆପଣ କରିପାରିବେ। ମାନି ନିଅନ୍ତୁ ମୁଁ ଏଠି କ'ଣ କରିବି ନା ଲାର୍ଜ ଆଇକନ୍ କରିବି। ବର୍ତ୍ତମାନ ଲାର୍ଜ ଆଇକନ୍ କଲି, ଆପଣ ଦେଖିପାରୁଥିବେ ଏଇ ଆଇକନ୍ ସବୁ ବଡ଼ ହେଇଯାଇଛି। ପୁଣି ସିମ୍ପଲି ଆମେ ରାଇଟ୍ କ୍ଲିକ୍ କରିବା, ଭ୍ୟୁ ଉପରକୁ ଯିବା, ମିଡ଼ିୟମ୍ ଆଇକନ୍ କରିବା। ବର୍ତ୍ତମାନ ଆମର ଆଇକନ୍ ଯେମିତି ଥିଲା ସେମିତି ପଳେଇ ଆସିଛି। ତ ଭ୍ୟୁରେ ଏଇ ସବୁ ଅପସନ୍ ଆପଣଙ୍କର ଅଛି। ଏଠି ଆପଣ ଦେଖିପାରୁଥିବେ auto arrange icons, align icons to grid। ଆପଣ ଯେମିତି ଗ୍ରିଡ୍, ଯେମିତି ଆପଣ ଦେଖନ୍ତୁ ଏଠି ମୁଁ ଧର ବର୍ତ୍ତମାନ ଏଇ ମାଇ ଫଟୋଟାକୁ ମୁଁ ଆଣିକି ଏଠି ରଖିଦେବି। ଏଠି କ'ଣ ହେଲା ନା ଏଇ ଗ୍ରିଡ୍ ସହିତ ଏଲାଇନ୍ ହେଲାନି, ମାନେ ଯେମିତି ଆପଣଙ୍କର ଲାଇନ୍ ବାଇ ଲାଇନ୍ ରୁହେ ସେଟା ରହିଲା ନାହିଁ। ବର୍ତ୍ତମାନ ସେଠି ଯଦି ଆପଣ କ୍ଲିକ୍ କରୁଛନ୍ତି ତାହେଲେ ସେଟା ଏଲାଇନ୍ ଟୁ ଗ୍ରିଡ୍ ହେଇଯିବ ବା ଆପଣଙ୍କର ଅଟୋମେଟିକ୍ ଲାଇନ୍ ସହିତ ଆଟାଚ୍ ହେଇକି ରହିବ। ତାପରେ ଏଠି ଦେଖିବେ ଶୋ ଡେସ୍କଟପ୍ ଆଇକନ୍ସ, ଯେମିତି ମୁଁ କହିଲି this PC ଆଉ ରିସାଇକେଲ୍ ବିନ୍, ଏଇ ଦୁଇଟା ହେଉଛି ଆପଣଙ୍କ କ'ଣ ନା ଡେସ୍କଟପ୍ ଆଇକନ୍ସ। ଯେହେତୁ ସେଟା କ୍ଲିକ୍ ଅଛି ସେଥିପାଇଁ ବର୍ତ୍ତମାନ ଆମର ଏଠା ଦେଖାଯାଉଛି। ତାପରେ ଆପଣଙ୍କର ଏଠି ସର୍ଟ ବାଇ ଅଛି। ସର୍ଟ ବାଇର କାମ କ'ଣ ନା ସର୍ଟ ବାଇ ଦେଖନ୍ତୁ ଆପଣଙ୍କର ନେମ୍ ଅଛି, ସାଇଜ୍ ଅଛି, ଆଇଟମ୍ ଟାଇପ୍ ଅଛି, ଡେଟ୍ ମୋଡିଫାଏଡ୍ ଅଛି। ଆପଣ ଯଦି ଏଠି ନେମ୍ ଉପରେ କ୍ଲିକ୍ କରିବେ ତାହେଲେ ଏଠି କ'ଣ ହେବ ନା ନାଁ ଅନୁସାରେ ଫାଇଲ୍ସ ବା ଫୋଲ୍ଡର ଗୁଡ଼ା ସବୁ ସଜେଇ ହେଇଯିବ, ABC ଟାଇପ୍ର ସଜେଇ ହେଇଯିବ। ନେକ୍ସଟ ହେଉଛି ଆପଣଙ୍କର ଆଉ କ'ଣ ଅଛି ସର୍ଟ ବାରରେ ଆପଣଙ୍କ ସାଇଜ୍ ଅଛି, ଯେମିତିକି ଆମର କେଉଁ ଫାଇଲ୍ର ସାଇଜ୍ 2 MB ହେଲା କିମ୍ବା 4 MB ହେଲା କିମ୍ବା 5 MB ହେଲା, ସେଇ ସାଇଜ୍ ଅନୁସାରେ ସଜେଇକି ରହିବ। ତାପରେ ଆଇଟମ୍ ଟାଇପ୍ ଅଛି, ଡେଟ୍ ମୋଡିଫାଏଡ୍ ଅଛି। ଆପଣ ଧର ଫାଷ୍ଟ 20 ତାରିଖରେ କିଛି ଫୋଲ୍ଡର ତିଆରି କରିଛନ୍ତି, ତାପରେ 25 ତାରିଖରେ ତିଆରି କରିଛନ୍ତି, ତାପରେ 30 ତାରିଖରେ ତିଆରି କରିଛନ୍ତି, ସେସବୁ କ'ଣ ହେଇଥାଏ ନା ଓଲଟ ପାଲଟ ହେଇକି ଥାଏ। ଯଦି ଆପଣ ଏଠି ଡେଟ୍ ମୋଡିଫାଏଡ୍ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣ ପ୍ରଥମେ 20 ତାରିଖରେ ଯେଉଁ ଫୋଲ୍ଡର ତିଆରି କରିଥିଲେ ସେଇଟା ଫାଷ୍ଟ ରହିବ, ତାପରେ ନେକ୍ସଟ ଡେଟ୍ରେ ଆପଣ ଯେଉଁ ଫୋଲ୍ଡର ତିଆରି କରିଥିଲେ ସେଇ ଅନୁସାରେ ଆରେଞ୍ଜମେଣ୍ଟ ହେଇକି ରହିବ। ତାପରେ ନେକ୍ସଟ ହେଉଛି ଆପଣଙ୍କର ରିଫ୍ରେଶ୍। ରିଫ୍ରେଶର କାମ କ'ଣ, ମାନିନିଅନ୍ତୁ ଆପଣ କିଛି ଗୋଟେ ନୂଆ ଫୋଲ୍ଡର ତିଆରି କରିଛନ୍ତି ବା ନୂଆ କାମ କିଛି କରୁଛନ୍ତି, ସେଇଟା ଆପଣ କମ୍ପ୍ୟୁଟର ସ୍କ୍ରିନ୍ରେ ଶୋ କରୁନି, ତାହେଲେ ଆପଣ ବାରମ୍ବାର ଏଠି କ'ଣ କରିବେ ନା ରିଫ୍ରେଶ୍ କରିବେ। ରିଫ୍ରେଶ୍ କରିବା ଦ୍ୱାରା କ'ଣ ହେବ ନା କମ୍ପ୍ୟୁଟର ରିଫ୍ରେଶ୍ ହେଇଯିବ, ଆପଣ ଯେଉଁ ନୂଆ ଜାନକାରୀ ବା ନୂଆ କିଛି ଇନଫର୍ମେସନ୍ କମ୍ପ୍ୟୁଟରକୁ ଦେଇଛନ୍ତି ସିଏ ସେଠି ଶୋ କରିବ। ନେକ୍ସଟ ଆପଣ ଏଠି ଦେଖିଥିବେ ଅଣ୍ଡୁ ରିନେମ୍, ଯେମିତିକି ମାନିନିଅନ୍ତୁ ବର୍ତ୍ତମାନ ମୁଁ ଏଠି ଗୋଟେ ଫୋଲ୍ଡର ତିଆରି କଲି, ନ୍ୟୁ ଫୋଲ୍ଡର, ଏଠି ମୁଁ ଲେଖିଲି DASH ଲେଖିକି, ଏ ଫୋଲ୍ଡର ଅଲରେଡ଼ି ଅଛି, ମୁଁ ସେଥିପାଇଁ ଏଠି ମାନିନିଅନ୍ତୁ ମୁଁ ଏଠି ସେଇ ନ୍ୟୁ ନାଁରେ ହିଁ ଫୋଲ୍ଡରଟାକୁ ସେଭ୍ କଲି। ବର୍ତ୍ତମାନ ଦେଖିପାରୁଥିବେ ଆପଣ ନ୍ୟୁ ନେମ୍ରେ ସେଭ୍ କଲି। ବର୍ତ୍ତମାନ ଆପଣ ଯଦି କଣ୍ଟ୍ରୋଲ ଜେଡ୍ ଅପସନ୍ ଟାଇପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କ ଫୋଲ୍ଡର ନା ନ୍ୟୁ ଫୋଲ୍ଡର ହେଇଗଲା। ସେ ଯେଉଁ ନ୍ୟୁ ନାଁରେ ଆମେ ସେଭ୍ କରିଥିଲେ ସେଟା ଚେଞ୍ଜ ହେଇଗଲା। ତ ସେଇଟାକୁ ଆମେ କହୁଛନ୍ତି କ'ଣ ନା undo rename, undo new, undo rename। ମାନେ ଦେଖନ୍ତୁ ବର୍ତ୍ତମାନ ନ୍ୟୁ ଫୋଲ୍ଡର ଅଛି, ମୁଁ ବର୍ତ୍ତମାନ କଣ୍ଟ୍ରୋଲ ୱାଇ ପ୍ରେସ୍ କରିବି, ବର୍ତ୍ତମାନ ପୁଣି ନ୍ୟୁ ପଳେଇ ଆସିଲା। ଠିକ୍ ଅଛି, ତ ଏଇ ଟାଇପ୍ର ଆପଣ ଏଠି ଅଣ୍ଡୁରେ କରିପାରିବେ। ନେକ୍ସଟ ଆପଣ ନ୍ୟୁରେ ବହୁତ ସାରା ଫୋଲ୍ଡର ଆପଣ ତିଆରି କରିପାରିବେ, ସର୍ଟକଟ୍ ତିଆରି କରିପାରିବେ। ଆପଣ ଯଦି ମାଇକ୍ରୋସଫ୍ଟ ଅଫିସରେ କିଛି ଡାଟାବେସ୍ ତିଆରି କରୁଛନ୍ତି ତ ମାଇକ୍ରୋସଫ୍ଟ ଅଫିସରେ ତିଆରି କରିପାରିବେ। ଏମିତିକି ବହୁତ ସାରା ୱାର୍ଡ ଡକ୍ୟୁମେଣ୍ଟ, ଏକ୍ସେଲ, ପାୱାର ପଏଣ୍ଟ, ଏଠି ବହୁତ ସାରା ଆପଣ ଫୋଲ୍ଡର ତିଆରି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କ ଡିସପ୍ଲେ ସେଟିଂ। ଡିସପ୍ଲେ ସେଟିଂ ଆପଣ ଜାଣିଥିବେ, ଯେମିତି ଆପଣଙ୍କ ମୋବାଇଲର ଡିସପ୍ଲେ ସେଟିଂ କରନ୍ତି, ଯେମିତିକି ଆପଣଙ୍କ ହୋମ୍ ସ୍କ୍ରିନ୍ ଚେଞ୍ଜ କରିବା ହେଲା, କିମ୍ବା ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ହେଲା, ଟାଇମ୍ ଆଣ୍ଡ ଡେଟ୍ ଚେଞ୍ଜ କରିବା ହେଲା, ଏଠି ବହୁତ ସାରା ବ୍ୟାଟେରୀ ପରସେଣ୍ଟେଜ କେମିତି ଶୋ କରିବେ ଆପଣ ସେଟା ଚେଞ୍ଜ କରିବା ହେଲା, ଏଠି ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯିବ ଯେଉଁଟାକି ଡିସପ୍ଲେରେ ଆପଣ କ'ଣ କ'ଣ ଶୋ କରିବ। ନେକ୍ସଟ ଆପଣଙ୍କୁ ଯିବା, ନେକ୍ସଟ ହେଉଛି ଆମର ପର୍ସନାଲାଇଜେସନ୍। ପର୍ସନାଲାଇଜ ଯେମିତିକି ମୁଁ ଦେଖୁଥିଲି ଆପଣଙ୍କର ଆଇକନ୍କୁ ଆମେ କେମିତି ବଡ଼ କରିବା, କେମିତି ଛୋଟ କରିବା, ଆମର ହୋମ୍ ସ୍କ୍ରିନ୍ କେମିତି ଚେଞ୍ଜ କରିବା, ଏଠି କଲର୍ ଆପଣ କେମିତି ଚେଞ୍ଜ କରିବେ, ଯଦି ଆପଣ ଫଣ୍ଟସ୍ ବା ଯେଉଁ ଲେଖା ଅଛି ସେ ଲେଖାର ଡିଜାଇନ୍ ଯଦି ଚେଞ୍ଜ କରିବେ, ଏଠି ଟାସ୍କ ବାର୍ ଯଦି ଡିଜାଇନକୁ ଚେଞ୍ଜ କରିପାରିବେ, ତ ଏଠି ସବୁ ଆପଣ ପର୍ସନାଲାଇଜେସନରେ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ହୋମ୍ ସ୍କ୍ରିନ୍ ଉପରେ ଜେନେରାଲି ତଥ୍ୟ ମିଳିପାରିଥିବ। ଯଦି ମିଳିପାରିଛି ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ। ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।